ଆମେ ପ୍ରିଭିୟସ୍ କ୍ଲାସ୍ରେ ସବଜେକ୍ଟ ବିଷୟରେ ପଢ଼ି ସାରିଲାନ, ଭର୍ବ ବିଷୟରେ ପଢ଼ି ସାରିଲାନ। ଆଜି ପଢ଼ମା ଏଗ୍ରିମେଣ୍ଟ ବିଷୟରେ। ଆଜି କାହା ବିଷୟରେ ପଢ଼ମା? ଏଗ୍ରିମେଣ୍ଟ ବିଷୟରେ। ଆମେ ପ୍ରିଭିୟସ୍ କ୍ଲାସ୍ରେ ସାର୍ ସବଜେକ୍ଟ ବିଷୟରେ ଆମେ ଆଲୋଚନା କରିସାରିଛୁ, ଭର୍ବ ବିଷୟରେ ଆଲୋଚନା କରିସାରିଛୁ। ଆଜି ପଢ଼ମା ଏଗ୍ରିମେଣ୍ଟ ବିଷୟରେ। ବେଲେ ଏଗ୍ରିମେଣ୍ଟର ଅର୍ଥ କାଣା, ସେ ବିଷୟରେ ଆମେ ଆଜି ପଢ଼ମା। ଏଗ୍ରିମେଣ୍ଟ ହେସି କେତେ ଲୋକର? ଦୁଇଟା ଲୋକର ସାଙ୍ଗେ ଏଗ୍ରିମେଣ୍ଟ ହେବା। କାର କାର? ସବଜେକ୍ଟ ଆଉ ଭର୍ବ। ଇ ଦୁଇଟା ମିଶେଇ କରି ଏଗ୍ରିମେଣ୍ଟ ବନା ହେଇଛି। ଆମେ ଦେଖମା ଯେ ଏଗ୍ରିମେଣ୍ଟର ଆକ୍ଚୁଆଲି ରୁଲ୍ କାଣା। ଏଗ୍ରିମେଣ୍ଟ କହେସି, ଯଦି ସିଙ୍ଗୁଲାର ସବଜେକ୍ଟ ହେବା ବେଲେ ତାହାକେ ସିଙ୍ଗୁଲାର ଭର୍ବ ଦରକାର, ପ୍ଲୁରାଲ ସବଜେକ୍ଟ ଆସବା ବେଲେ ପ୍ଲୁରାଲ ଭର୍ବ ନେବା। କହବାର୍ ମାନେ ସିଙ୍ଗୁଲାର ସବଜେକ୍ଟ ହେଲା, ସିଙ୍ଗୁଲାର ସବଜେକ୍ଟ ହେଲା, ସିଙ୍ଗୁଲାର ସବଜେକ୍ଟ ଆସିଲା ବେଲେ ସିଙ୍ଗୁଲାର ଭର୍ବ ନେବା। ଯଦି ଇନ ପ୍ଲୁରାଲ ସବଜେକ୍ଟ ଆସବା ବେଲେ ପ୍ଲୁରାଲ ଭର୍ବ ନେବା। ଇ ଦୁଇଟା ଯଦି ଯୁଡ଼ି ଦେମି ମୁଇଁ, subject, singular subject, singular verb, କାଁ ହେଇଯିବା? ଏଗ୍ରିମେଣ୍ଟ ହେଇଯିବା। ଯଦି plural subject plus plural verb ମୁଇଁ ଯୁଡ଼ି ଦେମି, କାଣା ବନିଯିବା? ଏଗ୍ରିମେଣ୍ଟ ବନିଯିବା। ଇନ ଯେନ୍ ଲେଖା ହେଇଛେ ଏଟା, ସିଙ୍ଗୁଲାର ସବଜେକ୍ଟ ଯଦି ଆସଲା ବେଲେ, ସିଙ୍ଗୁଲାର ସବଜେକ୍ଟ ଯଦି ଆସଲା, ସିଙ୍ଗୁଲାର ଭର୍ବ ନେବା। ପ୍ଲୁରାଲ ସବଜେକ୍ଟ ଯଦି ଆସଲା ବେଲେ ପ୍ଲୁରାଲ ଭର୍ବ ନେବା। Note: singular subject are always connected, always take singular verb. ଲେଖା ହେଇଛେ ଯେ singular subject are always take singular verb. Singular subject ଯଦି ଆସଲା ବେଲେ ସିଙ୍ଗୁଲାର ଭର୍ବ ନେବା। ଆମେ ଜାନିଛୁ ଯେ ସିଙ୍ଗୁଲାର ସବଜେକ୍ଟର ଅର୍ଥ ହଉଛେ ଗୋଟେ, ଆର୍ ସିଙ୍ଗୁଲାର ଭର୍ବର ଅର୍ଥ ହଉଛେ ଯେନ୍ଥିନେ S, ES, IES ଆସବା, ସିଙ୍ଗୁଲାର ଭର୍ବ। ଇ ଯେନ୍ ଆମେ ଫାର୍ଷ୍ଟ ଆମେ singular subject, singular subject, singular subject. Singular ସବଜେକ୍ଟରେ କେବେ ବି S, ES, IES କେବେ ନି ଆସେ। S, ES, IES କେବେ ବି ନି ଆସେ। ବାକି ସିଙ୍ଗୁଲାର ଭର୍ବରେ S, ES, IES ଆସିପାରବା। Singular verb, singular verb, S, ES, IES ଆସିପାରବା। ଦୁଇଟା ଭିତରେ ଏଇଟା ଗ୍ୟାପ୍ ହେ।
ସିଙ୍ଗୁଲାର ସବଜେକ୍ଟରେ S, ES, IS ନି ଆସେ, ବାକି ସିଙ୍ଗୁଲାର ଭର୍ବରେ S, ES, IS ଆସବା। ହେଥିର୍ ଲାଗି ଯେତେବେଲେ ସେଣ୍ଟେନ୍ସ କରବା, ସିଙ୍ଗୁଲାର ସବଜେକ୍ଟ ସବୁବେଲେ ସିଙ୍ଗୁଲାର ଭର୍ବ ନେବା। He is a good boy. He is a good boy. He are a good boy. We are playing cricket. We is playing cricket. ଯେନ୍ ଚାରିଟା ସେଣ୍ଟେନ୍ସ ଲେଖିନି ପିଲେ, ଚାରିଟା ସେଣ୍ଟେନ୍ସ ଯେନ୍ ଲେଖା ହେଇଛେ, ଏଟା କରେକ୍ଟ ଆମେ ଆଇଡେଣ୍ଟିଫାଏ କର୍ମା, କରେକ୍ଟ ଆମେ ଆଇଡେଣ୍ଟିଫାଏ କର୍ମା, କେନ୍ଟା କରେକ୍ଟ ହେ, କେନ୍ଟା ରଙ୍ଗ ହେ। ପହଲା ଯେତେବେଲେ ଆଇଡେଣ୍ଟିଫାଏ କର୍ମା ସେଣ୍ଟେନ୍ସ, ପହଲା ଆମେ ଦେଖମା ସବଜେକ୍ଟ। ସବଜେକ୍ଟର ପୋଜିସନ୍ କାଣା? ଫାର୍ଷ୍ଟ ପାର୍ଟ। ହି ଗୋଟେ ସବଜେକ୍ଟ ହେ ସାର୍, ହି ଗୋଟେ ସବଜେକ୍ଟ ହେ। Is ଗୋଟେ କାଁ ହେ? ଭର୍ବ ହେ। ବାକି ସିଙ୍ଗୁଲାର ଭର୍ବ ଏ କି ପ୍ଲୁରାଲ ଭର୍ବ ଏ? ଯେନ S, ES, IS ଯଦି ଲାଗିଥିବା ବେଲେ ସିଙ୍ଗୁଲାର ଭର୍ବ ନେବା। ସପୋଜ ମୁଇଁ ସର୍ଟ ଅପସନ୍ ଲେଖି ଦଉଛେଁ, ସର୍ଟ ଫର୍ମରେ ସିଙ୍ଗୁଲାର ସବଜେକ୍ଟ କହମା, ସିଙ୍ଗୁଲାର ସବଜେକ୍ଟ କହମା, ସିଙ୍ଗୁଲାର ସବଜେକ୍ଟ କହମା S dot S, S dot S ବେଲେ ସିଙ୍ଗୁଲାର ସବଜେକ୍ଟ ହେଇଗଲା। ପ୍ଲୁରାଲ କହମା, ପ୍ଲୁରାଲ ସବଜେକ୍ଟ କହମା P dot S ବେଲେ ପ୍ଲୁରାଲ ସବଜେକ୍ଟ। ସିଙ୍ଗୁଲାର ଭର୍ବ କହମା ଆମେ, ସିଙ୍ଗୁଲାର ଭର୍ବ କହମା ଆମେ S dot V ବେଲେ ସିଙ୍ଗୁଲାର ଭର୍ବ ହେ। ପ୍ଲୁରାଲ ଭର୍ବ କହମା ଆମେ P plus P dot V ବେଲେ ଏଟା ସର୍ଟ ଫର୍ମ। S ର ମତଲବ ହଉଛି singular subject, plural subject, singular verb, plural verb. ଇଆନ୍ ସର୍ଟ ଫର୍ମ ଆମେ ୟୁଜ୍ କର୍ମା। ଇଆନ୍ ଫାର୍ଷ୍ଟ କାଣା ଦେଖମା? ସବଜେକ୍ଟ। ହି ଗୋଟେ ସବଜେକ୍ଟ ହେ, ପହଲା କଥା ସବଜେକ୍ଟ ହେ। ସବଜେକ୍ଟ ତ ଏ, ବାକି ସିଙ୍ଗୁଲାର ଏ କି ପ୍ଲୁରାଲ ଏ? ହି ମାନେ ଜଣେ, ଯଦି ଗୁଟେ ଯଦି ବୁଝଉଛେ ବେଲେ ସିଙ୍ଗୁଲାର ସବଜେକ୍ଟ କହମା। ବେଲେ ଏନ କାଣା ହେବା ପିଲେ? S dot S ବେଲେ ସିଙ୍ଗୁଲାର ସବଜେକ୍ଟ ହେଲା। ମୁଁ କହି ଲେଖା ହେଇଛେ ଯେ ସିଙ୍ଗୁଲାର ସବଜେକ୍ଟ ସିଙ୍ଗୁଲାର ଭର୍ବ ନେବା। Is ଗୋଟେ କେନ୍ ଭର୍ବ ହେ? ସିଙ୍ଗୁଲାର ଭର୍ବ ହେ କି ପ୍ଲୁରାଲ ଭର୍ବ ହେ? ସାର୍, ସିଙ୍ଗୁଲାର ଭର୍ବ ହେ। କାହିଁକି? S ଅଛି, ସିଙ୍ଗୁଲାର ଭର୍ବ। ବାକି ରହିଯିବା କାଣା? ପ୍ଲେ ସବଜେକ୍ଟ। କରେକ୍ଟ ଅଛି ଏଇଟା ସାର୍, ଇ କରେକ୍ଟ ଅଛି। 2 ନମ୍ବର ଦେଖମା। ହି ଗୋଟେ ସବଜେକ୍ଟ ହେ, ସବଜେକ୍ଟ ତ ଏ, ବାକି ସିଙ୍ଗୁଲାର ହେ କି ପ୍ଲୁରାଲ ହେ? ସାର୍, ଜଣେକେ ବୁଝଉଛେ, ଯେନ୍ଟା ଯଦି ଜଣେକେ ବୁଝଉଛେ ବେଲେ ସେଟା ସିଙ୍ଗୁଲାର ସବଜେକ୍ଟ ହେ। ଆର୍ ଗୋଟେ ଭର୍ବ ହେ, ବାକି ସିଙ୍ଗୁଲାର ଭର୍ବ ଏ କି ପ୍ଲୁରାଲ ଭର୍ବ ଏ? ପ୍ଲୁରାଲ ଭର୍ବ ଏ, କାହିଁକି କି S, ES, IS ନି ଆସେ। ଏଟା ହଉଛେ କାଣା ପିଲେ? ପ୍ଲୁରାଲ ଭର୍ବ। ହେଥିର୍ ଲାଗି ଏଟା ଇ ସେଣ୍ଟେନ୍ସ ହେଲା ରଙ୍ଗ। ଲେଖା ହେଇଛେ ଯେ singular subject singular verb. Singular subject କାଣା? Singular subject are always take singular verb. ଯଦି ସିଙ୍ଗୁଲାର ସବଜେକ୍ଟ ଅଛେ ବେଲେ ସିଙ୍ଗୁଲାର ଭର୍ବ ଆମକୁ ଦରକାର। We ଗୋଟେ ସବଜେକ୍ଟ ହେ କି ନାଇଁ ସେ? ଏ ସବଜେକ୍ଟ ହେ ସାର୍। ସବଜେକ୍ଟ ତ ଏ, ୱି ର ଅର୍ଥ ହଉଛି ଆମ୍ଭେ, ବେଲେ ଗୋଟିଏନୁ ଅଧିକ, ବେଲେ ସିଙ୍ଗୁଲାର ସବଜେକ୍ଟ ହେଇଗଲା କି ପ୍ଲୁରାଲ ସବଜେକ୍ଟ ହେ? ପ୍ଲୁରାଲ ସବଜେକ୍ଟ ହେ। ବାକି ଆର୍ ସିଙ୍ଗୁଲାର ହେ କି ପ୍ଲୁରାଲ ହେ? ସାର୍, ପ୍ଲୁରାଲ ହେ।
ହେଲା କରେକ୍ଟ। ନେକ୍ସଟ ଦେଖ, we। ୱିର ଅର୍ଥ ହେଉଛି ଆମ୍ଭେ। ସବଜେକ୍ଟ ଗୋଟେ ବୁଝାଉଛି, ଦୁଇଟା ବୁଝାଉଛି, ଗୋଟିଏରୁ ଅଧିକ ବେଲେ ପ୍ଲୁରାଲ ସବଜେକ୍ଟ। ଇଟା ହଉଛି ସିଙ୍ଗୁଲାର ଭର୍ବ। ଇ ହେଇଗଲା, ହେଥିଲାଗି ରଙ୍ଗ। ଆମେ ଏନ ଗୋଟେ ଜିନିଷ ଜାଣନା, ସିଙ୍ଗୁଲାର ସବଜେକ୍ଟ ସବୁବେଳେ ସିଙ୍ଗୁଲାର ଭର୍ବ ନେବା ଆଉ ପ୍ଲୁରାଲ ସବଜେକ୍ଟ ସବୁବେଳେ ପ୍ଲୁରାଲ ଭର୍ବ ନେବା। ଏବେ ଆମେ ସିଙ୍ଗୁଲାର ସବଜେକ୍ଟ ଜାଣନା, ନେକ୍ସଟ ପଢ଼ମା ଏଥିରେ ବେକା ପ୍ଲୁରାଲ ସବଜେକ୍ଟ ବିଷୟରେ ଏବଂ ପ୍ଲୁରାଲ ଭର୍ବ ବିଷୟରେ ଆଇଡେଣ୍ଟିଫାଏ ଆମେ କର୍ମା ଏବେ।